କି ଧାନ କିଣାରେ ଅସୁବିଧା ସୃଷ୍ଟି ହେଇଛି।
ବିଧାନସଭା ଖବରକୁ ଆସିବା। ବିଧାନସଭାରେ ପାଣି ତାତି, ମନ୍ତ୍ରୀଙ୍କୁ ଘେରିଲେ ନିଜ ଦଳର ବିଧାୟକ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଏକ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, 2020 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳକୁ ଯୋଗାଯିବ ପାନୀୟ ଜଳ। ସେହିପରି 2024-25 ସୁଦ୍ଧା ସବୁ ଗାଁରେ ମିଳିବ ପାଣି। ମନ୍ତ୍ରୀ କହିଛନ୍ତି, 47,366 ଗାଁରୁ 19,504ଟି ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇଛି। ଜଳ ଯୋଗାଣ ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 17,372 କୋଟି। 44% ଅଞ୍ଚଳକୁ ଜଳ ଯୋଗାଣ ସରିଛି। ଏଥିପାଇଁ କେନ୍ଦ୍ର ଦେଇଛି ମାତ୍ର 549 କୋଟି। ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ନିଜ ଦଳର ବିଧାୟକ ପ୍ରଦୀପ ମହାରଥୀ। ଅଭିଯୋଗ କରିଥିଲେ, ରାସ୍ତା ନିର୍ମାଣ ବେଳେ ଫାଟୁଥିବା ପାଇପ୍ର ମରାମତି ହେଉନି। ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବେ କହୁଛନ୍ତି, କିନ୍ତୁ ତୁରନ୍ତର ସଂଜ୍ଞା କ'ଣ ବୋଲି ପଚାରିଥିଲେ ମହାରଥୀ। ସେପଟେ ଆଜିର ପ୍ରଶ୍ନକାଳରେ ଗୃହ କାର୍ଯ୍ୟରେ ଭାଗ ନେଇଥିଲେ ବିଜେପି ବିଧାୟକ। ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ବି ଦେଇଛି ବିଜେପି। ରାଜ୍ୟରେ ଧାନ କିଣାରେ ସରକାର ବିଫଳ ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଆଉ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ? ଓଡ଼ିଶାର 47,000 ଗାଁକୁ ମଧ୍ୟରୁ ମାତ୍ର 19,000 କେତେ ଗାଁକୁ ପିଇବା ପାଣି ଯୋଗେଇଛନ୍ତି ଆପଣ। ଆଉ 19,585 ଗାଁକୁ ଯୋଗେଇଛନ୍ତି, ତାହେଲେ ଆଉ 28,000 ଗାଁକୁ, 27,882 ଗାଁକୁ କୋଉ ମେକାନିଜିମରେ, ଦିଲ୍ଲୀର ମେକାନିଜିମରେ ନା ଓଡ଼ିଶାର ମେକାନିଜିମରେ ପିଇବା ପାଣି ଯୋଗେଇବେ?
ସମସ୍ତ ଅର୍ବାନ ଏରିଆରେ, ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗେଇ ଦେବୁ। ଯେଉଁ କଥାଟା ଅର୍ବାନ ଏରିଆର କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଜୀ। ଆଉ ଆମେ କ'ଣ କାର୍ଯ୍ୟକ୍ରମ ନେଉଛୁ ଯେଉଁଥିରେ କି ଆମେ 2024-25 ସୁଦ୍ଧା ସମସ୍ତଙ୍କ ଗାଁରେ, ସମସ୍ତଙ୍କ ଘରେ ପାଣି ଯୋଗେଇ ଦେବୁ? ସାର୍, ଆମେ ଅନେକ ଗୁଡ଼ିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗ୍ରହଣ କରୁଛୁ। ସାର୍, ଆପଣ ଜାଣିକି ବି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି।